ଆଜି ଚନ୍ଦ୍ରଗ୍ରହଣ ଏବଂ ଭାରତର ସବୁଠି ଦୃଶ୍ୟମାନ ହେବ ଏ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ କରିବ। ରାତି 11ଟା 1 ମିନିଟ୍ରେ ପୂର୍ଣ୍ଣଗ୍ରାସ ଗ୍ରହଣ ଆରମ୍ଭ ହୋଇ 11ଟା 42 ମିନିଟ୍ରେ ମଧ୍ୟ ଏବଂ ରାତି 12ଟା 23 ମିନିଟ୍ରେ ପୂର୍ଣ୍ଣଗ୍ରାସ ଗ୍ରହଣ ଶେଷ ହେବ। ରାତି 1ଟା 27 ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ ହେବ ଏବଂ ଚନ୍ଦ୍ରଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଆଜି ମଧ୍ୟାହ୍ନ 12ଟା 57 ମିନିଟ୍ରୁ ପାକତ୍ୟାଗ ସହ ଅନ୍ନ ଭୋଜନ ଏବଂ ଦେବନୀତି ନିଷେଧ କରାଯାଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ଆମ ସହିତ ଜ୍ୟୋତିର୍ବିଦ ଷ୍ଟୁଡିଓରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ପଣ୍ଡିତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣର ପ୍ରଭାବକୁ ଆପଣ କେମିତି ଦେଖନ୍ତି ଏବଂ କଣ ଆପଣ ଦର୍ଶକମାନଙ୍କୁ ପରାମର୍ଶ ଦେବା ପାଇଁ ଚାହିଁବେ? ଏ ସମୟରେ କଣ କରିବାର ଆବଶ୍ୟକତା ରହିଛି? କେଉଁ ସମୟରୁ ଦେବନୀତି ନିଷେଧ ଏବଂ ପାକ ନିଷେଧ କରିବାର ଆବଶ୍ୟକତା ରହିଛି?
এই ଚନ୍ଦ୍ରଗ୍ରହଣଟି ଦିନ 12ଟା 57ରୁ ରାତି 1ଟା 27 ପର୍ଯ୍ୟନ୍ତ ପାକ ନିଷେଧ ରହିବ, ଦେବନୀତି ବନ୍ଦ ରହିବ। କିନ୍ତୁ ଉକ୍ତ ସମୟରେ କେଉଁ କେଉଁ କାମ କରିବା ପାଇଁ ନିର୍ଦ୍ଦେଶ ନାହିଁ ବା ବନ୍ଦ ରହିଛି, ସେଟା ମଧ୍ୟ ଶାସ୍ତ୍ରୋକ୍ତ ପ୍ରମାଣ ଅଛି। ବିଶେଷ ଭାବେ ମନୁସ୍ମୃତି ଓ ଯାଜ୍ଞବଲ୍କ୍ୟ ସ୍ମୃତିରେ ଗୋଟିଏ ନିୟମ ରହିଛି, ସେ ନିୟମକୁ ଆମେ ଧରି ଚାଲିବା। ଯେମିତିକି 6ଟା କାମ ଏ ସମୟରେ କରିପାରିବା ନାହିଁ। ସେ 6ଟି କାର୍ଯ୍ୟକ୍ରମ କ'ଣ ନା ଷଡ଼ କାର୍ଯ୍ୟ। ପ୍ରଥମ କାର୍ଯ୍ୟ ହେଲା ରୋଷେଇ ବା ଗରିଷ୍ଠ ଖାଦ୍ୟ ଗ୍ରହଣ। ଆପଣଙ୍କର ରନ୍ଧନ କାର୍ଯ୍ୟ ଏବଂ ଗରିଷ୍ଠ ଖାଦ୍ୟ କିଛି ଗ୍ରହଣ କରିପାରିବେ ନାହିଁ। ଏଇଟା ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦ୍ୱିତୀୟ କଥା ହେଲା ଚୁଟି ଓ ନଖ କାଟିବା ଏ ସମୟରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଆଜି ଦିନ ବି ବନ୍ଦ ରହିବ। ତ ଆମିଷ ଭୋଜନ ବନ୍ଦ ରହିବ। ଦାନ ଦକ୍ଷିଣା, କୌଣସି ଭିକାରୀକୁ ଆପଣ ଭିକ ଦେଇପାରିବେ ନାହିଁ, ଦାନ କରିପାରିବେ ନାହିଁ। ଆଉ ଗୋଟେ ହେଉଛି ଆପଣଙ୍କର ବାଣିଜ୍ୟକରଣ, କୌଣସି ବେପାର ବାଣିଜ୍ୟ ବା କୌଣସି ଦୋକାନ ଅନୁଷ୍ଠାନ ଆରମ୍ଭ କରିପାରିବେ ନାହିଁ ଏ ଦିନରେ। ତାପରେ ହେଉଛି ପୂଜା ଆଉ ଯଜ୍ଞ କାର୍ଯ୍ୟକ୍ରମ ଯାହା ରହିଛି ତାହା କରିପାରିବେ ନାହିଁ। ତା ସହିତ ପୂର୍ଣ୍ଣମୀ ବିହିତ କର୍ମ ଯାହା ରହିଛି ଶାସ୍ତ୍ରରେ, ଯେମିତି ପୂର୍ଣ୍ଣମୀ ଶ୍ରାଦ୍ଧ, ଏବଂ ଯେହେତୁ ଏଟା ମହାଳୟା ପକ୍ଷ ଆରମ୍ଭ ହେଇଯାଇଛି, ପ୍ରତିପଦା ଯୁକ୍ତ ଅଛି, ଆଜି ପ୍ରତିପଦାର ମଧ୍ୟ ମହାଳୟା ଶ୍ରାଦ୍ଧ ଥିଲା, ସେ ଶ୍ରାଦ୍ଧ ମଧ୍ୟ ଦିନ 12ଟା 57 ପୂର୍ବରୁ ଆପଣ ସାରିବେ। ତା ସହିତ ଆପଣଙ୍କର ଶ୍ରୀମନ୍ଦିରରେ ଯାହା ସବୁ ରହିଛି ନୀତି ନିର୍ଘଣ୍ଟ, ସେ କାର୍ଯ୍ୟକ୍ରମ ସବୁ ମଧ୍ୟାହ୍ନ ପୂର୍ବରୁ ସାରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଆଉ ଗୋଟେ କାର୍ଯ୍ୟକ୍ରମ ରହିଛି ଯେ ଆପଣଙ୍କର ଆଜି ହେଉଛି ଭାଦ୍ରବ ମାସର ଶେଷ ରବିବାର, ଖୁଦୁରୁକୁଣୀ ଓଷା ଯେଉଁ ରହେ, ତାକୁ ମଧ୍ୟ ଦିନ 12ଟା ପୂର୍ବରୁ ଆଜି ମଧ୍ୟ କରିପାରିବେ। ଏସବୁ କାର୍ଯ୍ୟକ୍ରମ ବିହିତ କାର୍ଯ୍ୟକ୍ରମ ଆପଣ କରିପାରିବେ। ତା ସହିତ ଆପଣଙ୍କର କେଉଁ କାମଟା କରିବା ଏ ତ କରିପାରିବେ ନାହିଁ, କ'ଣ କରିପାରିବେ ନା ଦେଖନ୍ତୁ, ଏଇ ସମୟରେ ଆପଣ ଖାଇବା ଯେଉଁ ନିଷେଧ ଅଛି, ଏକଥା ମଧ୍ୟ ଯାଜ୍ଞବଲ୍କ୍ୟ ସ୍ମୃତିରେ ରହିଛି ଯେ କେଉଁ କେଉଁ ଦିନ ଖାଇପାରିବେ ନାହିଁ। ବେସିକାଲି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଆପଣଙ୍କର ଯେତେ ଦେବଙ୍କର ଜନ୍ମ ରହିଛି, ଜନ୍ମତିଥି, ଯେମିତି ଆପଣଙ୍କର କହିପାରିବେ କୃଷ୍ଣ ଜନ୍ମ, ଜନ୍ମାଷ୍ଟମୀ, ଆପଣଙ୍କ ରାମ ଜନ୍ମ, ବାମନ ଜନ୍ମ, ଅନନ୍ତ ଜନ୍ମ, ଏ ଜନ୍ମ କାଳରେ ଆପଣ ଖାଦ୍ୟ ବା ଅନ୍ନ ଭୋଜନ ବା ପାଚନ କ୍ରିୟା କିଛି କରିପାରିବେ ନାହିଁ। ତା ସହିତ କନ୍ୟା ବିଦାୟ କାଳରେ ମଧ୍ୟ ଆପଣ ଖାଇପାରିବେ ନାହିଁ। ଅର୍ଥାତ୍ ପିତୃକର୍ମ ଯେମିତି ପିତୃ ଶ୍ରାଦ୍ଧ ସମୟରେ ମଧ୍ୟ ଖାଇପାରିବେ ନାହିଁ। ତେଣୁ ଏସବୁ କାର୍ଯ୍ୟକ୍ରମ ଶାସ୍ତ୍ରରେ ରହିଛି, ଆକୁ କରିପାରିବେ ନାହିଁ। ଏସବୁ କାର୍ଯ୍ୟ ସହିତ ଆପଣ କରିବେ କ'ଣ ନା ଯଦି ଆପଣଙ୍କର ପୂର୍ଣ୍ଣମୀରେ କୌଣସି ବ୍ୟକ୍ତିର ଦେହାନ୍ତ ହେଇଛି ବା ତାର ଆଜି ଏଇ ପୂର୍ଣ୍ଣମୀ ସମୟରେ ହେଇଛି, ତାର ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମ ଆପଣ କରିପାରିବେ। ଆଉ ଗୋଟେ କାର୍ଯ୍ୟକ୍ରମ କରିବେ ଔଷଧକରଣ। ଔଷଧକରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥାଏ। ଏ କଥାଟି ପାଞ୍ଜିକା ମାନଙ୍କରେ ନାହିଁ। ତଥ୍ୟ ମାନେ ଆପଣ ଯେହେତୁ ପୂର୍ଣ୍ଣମୀରେ ଗୋଟେ ଅଲଭ୍ୟ ଯୋଗ ସୃଷ୍ଟି ହେଇଛି, ଏ ସମୟରେ ତାନ୍ତ୍ରିକ ଏବଂ ସାଧକମାନଙ୍କ ପାଇଁ ବା ଜ୍ୟୋତିର୍ବିଦମାନଙ୍କ ପାଇଁ ଆଜି ଏକ ବିଶେଷ ଦିନ। ଯଦି କୌଣସି ମନ୍ତ୍ରକୁ ସିଦ୍ଧି କରିବାର ଥାଏ, ତାହେଲେ ଆଜି ଆପଣ ତାକୁ ପୁରସ୍ଚରଣ କରି ସିଦ୍ଧି କରିପାରିବେ।
ଓକେ, ନିଶ୍ଚିତ ଭାବରେ କଣ କରିବେ, କଣ ନା କରିବେ ନାହିଁ ଏବଂ ଇଏ ଚନ୍ଦ୍ରଗ୍ରହଣ ସମୟରେ କେଉଁ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କଣ ପରାମର୍ଶ ରହିଛି, ସେ ବାବଦରେ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ଆମକୁ କହୁଥିଲେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।